ଗଜପତି ଜିଲ୍ଲା ମୋହନାରେ ପୁଣି ଦେଖାଦେଇଛି ଏକ ଲଜ୍ଜାଜନକ ଘଟଣା। ମୋହନାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀନିବାସରେ ରହୁଥିବା ଜଣେ ଦଶମ ଶ୍ରେଣୀ ଛାତ୍ରୀ 6 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଛି। ବିଦ୍ୟାଳୟର ନିୟମ ଅନୁସାରେ ଛାତ୍ରୀଙ୍କ ରୁଟିନ୍ ଚେକଅପ୍ରେ କିଛି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଦେଖାଦେବାରୁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ପ୍ରାଥମିକ ତଦନ୍ତରୁ ଉକ୍ତ ଛାତ୍ରୀ ଜଣଙ୍କ ଖରାଛୁଟିରେ ନିଜ ଘରକୁ ଯାଇଥିବା ସମୟରେ ଅନୈତିକ ସମ୍ପର୍କ ରଖିଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ। ସେପଟେ ଏଭଳି ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଉକ୍ତ ଛାତ୍ରୀକୁ ଚାଇଲ୍ଡ ୱେଲଫେୟାର କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଦିଗପହଣ୍ଡି ଏନ୍ଏସି ପକ୍ଷରୁ ବିଭିନ୍ନ ସାହି ଗଳିରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି କର୍ମଚାରୀମାନେ ପ୍ରତ୍ୟେକ ୱାର୍ଡର ସାହିଗୁଡ଼ିକରେ ଶୁଖିଲା ଏବଂ ଓଦା ବର୍ଜ୍ୟବସ୍ତୁକୁ ପୃଥକ ପୃଥକ ସଂରକ୍ଷିତ ରଖିବାକୁ କହିଥିଲେ। ଏନ୍ଏସି ପକ୍ଷରୁ ଦିଆଯାଇଥିବା ସବୁଜ ଓ ନୀଳ ଡଷ୍ଟବିନ୍ ବ୍ୟବହାର କରିବା ସହ ସେଥିରେ ବର୍ଜ୍ୟବସ୍ତୁକୁ ଅଲଗା ଅଲଗା ରଖିବା ପାଇଁ ବୁଲି ବୁଲି ସଚେତନତା ସୃଷ୍ଟି କରିଥିଲେ। ତେବେ ଏଣେତେଣେ ବର୍ଜ୍ୟବସ୍ତୁ ପକାଇଲେ ଏନ୍ଏସି ପକ୍ଷରୁ ଜୋରିମାନା ଆଦାୟ ନେଇ ବାଧ୍ୟତାମୂଳକ କରାଯାଇଥିବା କୁହାଯାଇଥିଲା। ସେପଟେ ସାହିଗୁଡ଼ିକର ଯାହା ଘର ସମ୍ମୁଖରେ ଅଳିଆ ଏଣେତେଣେ ପଡ଼ିଥିବ, ଉକ୍ତ ଘର ମାଲିକଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମ ଶିବିରରେ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆଙ୍କ ତତ୍ତ୍ୱାବଧାନରେ ସନ୍ତୋଷ ପାଢ଼ୀ, ପ୍ରଭାକର ମେକାପ, ହରିକୃଷ୍ଣ ସାହୁ, ରଞ୍ଜିତ ପଟ୍ଟନାୟକ ସଚେତନତା ବାର୍ତ୍ତା ପହଞ୍ଚାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ବାହିନୀ ସଭାପତି ସମୀରକାନ୍ତ ତ୍ରିପାଠୀ, ନୀଳାଞ୍ଚଳ ରଥ, ମନ୍ମଥ ପାଣିଗ୍ରାହୀ, ସୁଶାନ୍ତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗୋପାଳପୁର ସମବାୟ ପରିଚାଳନା କେନ୍ଦ୍ରଠାରେ 69ତମ ସମବାୟ ପରିଚାଳନା ଓ ପ୍ରଶାସନିକ ପାଠ୍ୟକ୍ରମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କେନ୍ଦ୍ରର ଉନ୍ନୟନ କମିଟିର ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ୟୁନିୟନର ନିର୍ଦ୍ଦେଶକ ସନାତନ ସଂଗ୍ରାମ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ରହ୍ମପୁର ଉପନିବନ୍ଧକ ବିଶ୍ୱରଞ୍ଜନ ଦାସ, କମଳାକାନ୍ତ ମିଶ୍ର, ବ୍ରହ୍ମପୁର କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଚିତ୍ତରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ରାଜ୍ୟ ସମବାୟ ସଂଘର ନିର୍ଦ୍ଦେଶକ କାର୍ତ୍ତିକେଶ୍ୱର ପରିଡ଼ା ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିବା ବେଳେ ବହୁ ସଂଖ୍ୟାରେ ବିଦ୍ୟାର୍ଥୀମାନେ ଯୋଗ ଦେଇଥିଲେ।